ଫ୍ରେଣ୍ଡସ୍, ଆମ ଏ ସମାଜରେ ନାରୀ ଏବଂ ପୁରୁଷକୁ ସମାନତାରେ ଦେଖିବାର ଚେଷ୍ଟା ସବୁବେଳେ ଜାରି ରହିଛି। ତା ସହିତ ଆଇସିସି ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ନାରୀମାନଙ୍କ ପାଇଁ ମଧ୍ୟ ଏମିତି ଏକ ଘୋଷଣା କରିଛନ୍ତି, ଯାହା ଆପଣମାନଙ୍କୁ ଭଲ ଲାଗିବ। ଆଇସିସି ନାରୀମାନଙ୍କ ପାଇଁ କଣ କରିଛି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଟେ ନିଶ୍ଚୟ କରିବେ। ଆମେମାନେ ଯେତେବେଳେ କ୍ରିକେଟ ମ୍ୟାଚ ଦେଖୁ, ମହିଳା କ୍ରିକେଟ ଅପେକ୍ଷା ପୁରୁଷ କ୍ରିକେଟକୁ ଅଧିକ ପ୍ରାଧାନ୍ୟ ଦେବା ସହିତ ଅଧିକ ଦେଖିଥାଉ ମଧ୍ୟ। ସେମିତି ଆଇସିସି ମଧ୍ୟ ପୁରୁଷ ଖେଳାଳିଙ୍କୁ ଅଧିକ ଟଙ୍କା ଦେଉଥିବା ଯୋଗେ ନାରୀମାନଙ୍କୁ କମ ଦେଇଥାଏ। କିନ୍ତୁ ଏଥର ଆଉ ସେମିତି ନୁହେଁ। ଆଇସିସି ଏକ ଏମିତି ନୂଆ ରୁଲ ଆଣିଛି, ଯାହା ସମସ୍ତଙ୍କ ପାଇଁ ସମାନ। ଆଇସିସି ଟୁର୍ଣ୍ଣାମେଣ୍ଟ ଯେତିକି ହେବ, ମହିଳା ଏବଂ ପୁରୁଷ ମାନଙ୍କର ସେମାନଙ୍କର ରେମୁନେରେସନ ପୁରା ସମାନ ରହିବ। ଅର୍ଥାତ୍ ଯେତିକି ଟଙ୍କା ତାଙ୍କୁ ଦିଆଯିବା କଥା, ସେଇ ସବୁ ଟଙ୍କା ମହିଳାଙ୍କୁ ଯେତିକି ମିଳିବା କଥା ମିଳିବ ଏବଂ ପୁରୁଷମାନଙ୍କୁ ଯେତିକି ମିଳିବା କଥା ମିଳିବ। ଏଥିରୁ ଜଣାପଡୁଛି ଯେ ଆଇସିସି ମଧ୍ୟ ମହିଳା ସହିତ ପୁରୁଷମାନଙ୍କୁ ତୁଳନା କରିବାରେ ପଛେଇ ନାହିଁ।